ବୈତରଣୀ ନଦୀ ଶଯ୍ୟାରେ କଟିଥିଲା ପିଲାଦିନ। ନଦୀପଠାର ବାଲି, ରାଇକଳା ଗାଁ ମାଟିର ଡିଆଁକୁଦରେ ବିତିଥିଲା ସମୟ। ଆଉ ସେଇ ଶଯ୍ୟାରେ ସବୁଦିନ ପାଇଁ ଶୋଇଗଲେ ଆମ ପ୍ରିୟ ଅରିନ୍ଦମ। ଶେଷରେ ସେହି ମାଟି ତାଙ୍କୁ କୋଳେଇ ନେଇଛି। ପୁରା ଗାଁରେ ଏବେ ଶୋକାକୁଳ ପରିବେଶ। ଗାଁ ସାଥୀ ସେହି ପିଲାବେଳର ଅରିନ୍ଦମକୁ ମନେ ପକାଇ କାନ୍ଦୁଛନ୍ତି। ପୁରୁଷ ଶୂନ୍ୟ ହୋଇଗଲା ପରିବାର। ମା ପୁଅକୁ ହରାଇଛି, ସ୍ତ୍ରୀ ସ୍ୱାମୀକୁ ହରାଇଛି, ଆଉ ପୁଅ ବାପାକୁ ହରାଇଛି। ବାକୁ ଦେଖି ଅବାକ୍ ହୋଇଯାଇଛି କୁନି ପୁଅ। ସେ ବି ଅନ୍ୟମାନଙ୍କ ଭଳି କୋହ ସମ୍ବରଣ କରିପାରୁନି। ମଝିରେ ମଝିରେ କାନ୍ଦି ପକାଉଛି, ପୁଣି ତାକୁ ବୁଝାଇଦେଲେ ବୁଝିଯାଉଛି। କାନ୍ଦିବନି ବା କେମିତି? ତା ବା ତାକୁ ଛାଡ଼ି ଅନେକ ଦୂରକୁ ଚାଲିଯାଇଛନ୍ତି ଏକ ଅଫେରନ୍ତା ରାଇଜକୁ। ବିଚରା ସ୍ତ୍ରୀ ବି କାନ୍ଦି କାନ୍ଦି ଲୋଟି ଯାଉଛି, ଚେତା ହରାଇ ବସୁଛି। ଅରିନ୍ଦମକୁ ନେଇ ଦେଖିଥିବା ତାଙ୍କ ସୁନାର ସଂସାର ଆଖି ଆଗରେ ଉଜୁଡ଼ି ଯାଉଛି। ଆଉ ପଚାରୁଛି, 7 ଜନ୍ମ ପାଇଁ ସାଥୀ ହେବାକୁ ପ୍ରତିଶ୍ରୁତି ଦେବା ପରେ ଏକା କରି ଚାଲିଯାଉଛ କେମିତି? ବାହୁନି ବାହୁନି କହୁଛି, ଉଠ ଧନ ଉଠ, ଆଉ ଜନ୍ମ ଦେଇଥିବା ମା କଥା ନ କହିବା ଭଲ। ନିଜର ଜୀବନକୁ ଯେମିତି ଅଭିଶପ୍ତ ବୋଲି ଧରି ନେଇଛନ୍ତି ସେ। ସ୍ୱାମୀଙ୍କୁ ହରାଇବା ପରେ ପୁଅ ଅରିନ୍ଦମକୁ ଦେଖି ସବୁ ପାଶୋରି ଯିବାକୁ ଚେଷ୍ଟା କରିଥିଲେ ସେ। ମାତ୍ର ବିଧିର ବିଧାନ ଥିଲା ଅଲଗା। ବୋଝ ଉପରେ ପଡ଼ିଲା ନଳିତା ବିଡ଼ା, ଆଉ ସେ ଚାପରେ ସେ ଆଜି ଚେପା। ପରିଣତ ବୟସରେ ଘର ହୋଇଛି ପୁରୁଷ ଶୂନ୍ୟ। ବୋହୂର ବିଧବା ବେଶକୁ କେମିତି ବା ଦେଖିବେ ମା? ପରିବାର ଚଳାଇବ କିଏ? କିଏ କାହାକୁ ସାନ୍ତ୍ୱନା ଦେବ ଆଉ ଧୈର୍ଯ୍ୟ ଧରି ଆଗକୁ ବଢ଼ିବା ପାଇଁ ହାତ ଧରି ଟାଣିନେବ ବା କିଏ? ବାପାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ମାଙ୍କୁ କଥା ଦେଇଥିଲେ ଅରିନ୍ଦମ। ମୁଁ ଅଛି ପରା, କିଛି ହେବନି, ଧୈର୍ଯ୍ୟ ଧରିବାର ରାହା ସେ ପାଲଟିଥିଲେ। ଆଉ ଏବେ ବିଧବା ମା ଆଉ ସ୍ତ୍ରୀ ମୁଣ୍ଡରେ ହାତ ରଖିବ କିଏ?
ସେ ଆମର ସ୍କୁଲ ଲାଇଫରୁ କଲେଜ ଲାଇଫ୍, ତାପରେ ବି ପ୍ରଫେସନାଲ୍ ଲାଇଫ୍ରେ ବି ସେ ଆମର ଅତି ଘନିଷ୍ଠ ବନ୍ଧୁ ଥିଲା। ଆଉ ତାର ବିୟୋଗରେ ଆମର ହୃଦୟଟା ଅଛି, କିନ୍ତୁ ଏଥିରେ ପ୍ରାଣ ନାହିଁ ଆମର ବି। ସେ ତ ଅବର୍ଣ୍ଣନୀୟ କଥା, ତା କଥା କହିଲେ ସେ ଗୋଟେ ଇତିହାସ ହେବ। ଆଉ ତେଣୁ ତା ବିଷୟରେ ଆଉ କ'ଣ ଅଧିକା କହିବି।
ଆଜି ଗୋଟେ ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖର ଖବର। ଯେଉଁ ସେ ଯୁବମାନଙ୍କର ପ୍ରତିଭା ଆମର ଏଇ ପାଟଣା ଅଞ୍ଚଳରୁ ଯାଇକି ଓଡ଼ିଶାର ଜଣେ ସୁନାମଧନ୍ୟ ରିପୋର୍ଟର ହେଇପାରିଥିଲେ, ସେଥିପାଇଁ ଆମେ ଅଞ୍ଚଳ ଆଜି ଗର୍ବ ଅନୁଭବ କରୁଥିଲୁ ତାଙ୍କ ପାଇଁ। ଆଜି ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ, ଆମ ଅଞ୍ଚଳ ମ୍ରିୟମାଣ ଯେ ଏମିତି ଯୁବ ତାରକାକୁ ଆମେ ହରେଇ ବସି ବହୁତ ଦୁଃଖିତ। ମୋତେ ମଧ୍ୟ ସେ ବ୍ୟକ୍ତିଗତ ମୋର ଜଣେ ବନ୍ଧୁ।
सत्य है, राम नाम सत्य है, राम नाम सत्य है।
ସେପଟେ କେବଳ ପରିବାର କାହିଁକି, ଗାଁ ଯେମିତି ଏକ ପ୍ରକାର ମରୁଭୂମି ପାଲଟି ଯାଇଛି। ସମସ୍ତଙ୍କ ମୁହଁ ତଳକୁ ସାଙ୍ଗସାଥି, ପିଲାଦିନର ବନ୍ଧୁ, ଗାଁ ମୁରବୀ ସମସ୍ତେ ଝୁରୁଛନ୍ତି। କାହିଁକି ନା ଗାଁ ପାଇଁ ଆଉ ଜନ୍ମମାଟି ପାଇଁ ଅନେକ ବାର ଗର୍ବ ଆଣିଛନ୍ତି ଅରିନ୍ଦମ। ଟିଭିରେ ଅରିନ୍ଦମ ଆସିବା ମାତ୍ରେ ଖୁବ୍ ଗର୍ବ ଅନୁଭବ କରିଥାନ୍ତି ଲୋକେ। ଆଉ ଏବେ ଆସିବେନି ଅରିନ୍ଦମ। ଶେଷ ଦର୍ଶନ କରି ଅଲବିଦା କହିଥିଲେ ସମସ୍ତେ। ଲୋକାରଣ୍ୟ ହୋଇ ଉଠିଥିଲା ବୈତରଣୀ ନଦୀ ପଠାରେ ଥିବା ଗାଁ ମଶାଣି। ଶେଷରେ ସବୁର ମୂକସାକ୍ଷୀ ଥିବା ଏହି ନଦୀ ତାଙ୍କୁ କୋଳେଇ ନେଇଛି।
ଅତ୍ୟନ୍ତ ଦୁଃଖଦ ପରିସ୍ଥିତି। ସେ ପିଲା ଆମର ପିଲା ଥିଲା, କେଉଁଝରର ପିଲା ଥିଲା, ଭାରି ଦୁଃସାହସୀ, ନିର୍ଭୀକ ପିଲା, ଭାରି କର୍ତ୍ତବ୍ୟନିଷ୍ଠ ଏବଂ ଦାୟିତ୍ୱ ସମ୍ପନ୍ନ ଭାବରେ ତାର କର୍ତ୍ତବ୍ୟ କରିଛି। ଆମ କେନ୍ଦୁଝର ପାଇଁ ବହୁ ସମ୍ମାନ ସେ ଆଣିଛି। ଦୀର୍ଘ ଦିନ ଧରିକିରି ସାମ୍ବାଦିକତା କ୍ଷେତ୍ରରେ ସେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲା। ମୋର ବେଶୀ ଦୁଃଖ, ମୁଁ ଏଇଠି ପାଖ ସ୍କୁଲରେ ଟିଚର୍ ଥିଲି, ତା ବାପା ବି ମୋର ଷ୍ଟୁଡେଣ୍ଟ ଥିଲେ। ତାଙ୍କର ଅକାଳ ବିବାହ ହେଲା ଯେତେବେଳେ ଗରିବ ଘରର ପିଲା ଥିଲେ। ମୋର ଯାହା ଧାରଣା, ସେ ଅତ୍ୟନ୍ତ ପରିଶ୍ରମ କରିକିରି ନିଜେ ପାଠ ପଢ଼ିକିରି ବ୍ୟାଙ୍କ ଚାକିରି କରିଥିଲେ। ଗୋଟେ ବାହାରେ ଦୁର୍ଘଟଣା ଘଟିଲା, ସେଥିରେ ତାଙ୍କର ମଧ୍ୟ ଦେହାନ୍ତ ହେଇଥିଲା। ତାଙ୍କ ପରେ ଏ ପୁଅର ମଧ୍ୟ ଅସମୟରେ ଏ ଅକାଳ ବିୟୋଗ ତାଙ୍କର ସମସ୍ତଙ୍କୁ ମର୍ମାହତ କରିଛି।
ଓଡ଼ିଆ ସାମ୍ବାଦିକ ଜଗତ ଅରିନ୍ଦମଙ୍କୁ ହରାଇ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କଲା। ତାଙ୍କ ସ୍ଥାନ କେବେ କେହି ବି ନେଇପାରିବେ ନାହିଁ, କାହିଁକିନା ସେ ଥିଲେ ନିଆରା, ସେ ଥିଲେ ସ୍ୱତନ୍ତ୍ର ଆଉ ସମସ୍ତଙ୍କଠୁ ଭିନ୍ନ। Bureau report, Odisha reporter.